ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 23 ଏପ୍ରିଲ ବୁଧବାର। ଆସିଲା ପ୍ରଥମ ଖବର, ପୁନର୍ଗଠନ ହେବ ମିଶନ ଶକ୍ତି। ମିଶନ ଶକ୍ତିକୁ ପୁନର୍ଗଠନ ନିଷ୍ପତ୍ତିକୁ ହାଇକୋର୍ଟଙ୍କ ରିହାତି ଦେଶ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। କହିଲେ, ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ, କିଛି ସମୟ ବିଳମ୍ବରେ ହୋଇପାରେ, କିନ୍ତୁ ଗାଁରେ ମହିଳାମାନେ ମନ ବନାଇ ନିଅନ୍ତୁ ଯେ ସ୍ୱୟଂ ସହାୟକ ଗୋଷ୍ଠୀର ପୁନର୍ଗଠନ ସୁନିଶ୍ଚିତ। ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାଙ୍କ ବିକାଶ ସୁନିଶ୍ଚିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, କୋଟିଆ ପିଲା ଆନ୍ଧ୍ର ବିଦ୍ୟାଳୟରେ ନୁହେଁ, ଓଡ଼ିଆ ପଢ଼ିବେ, ଓଡ଼ିଶାରେ ରହିବେ, ଏଭଳି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, କୋଟିଆ ବିବାଦର ସମାଧାନ କରାଯିବ। ଆନ୍ଧ୍ର ଜବରଦସ୍ତ କୋଟିଆ ଅଞ୍ଚଳରେ ପ୍ରବେଶ କରୁଛି, ଲୋକଙ୍କୁ ପ୍ରଲୋଭିତ କରିବାକୁ ଷଡ଼ଯନ୍ତ୍ର କରି ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯୋଜନା ଦେଉଛନ୍ତି। ଲୁଚି ଛପି ଆନ୍ଧ୍ର ଅଧିକାରୀ କୋଟିଆରେ ପ୍ରବେଶ କରୁଥିବା ନଜରକୁ ଆସିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆ ଅଞ୍ଚଳର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦିଆଯାଉଛି ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପରବର୍ତ୍ତୀ ଖବର, ଦୁଇ ଜଣ ପୋଲିସଙ୍କ ମୃତ୍ୟୁ, ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ଗତି ରାଉତପଡ଼ା ନିକଟରେ ଭୟଙ୍କର ଦୁର୍ଘଟଣାରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ପିସିଆର ଭ୍ୟାନକୁ ଏକ ହାଇବା ଧକ୍କା ଦେବାରୁ ପୋଲିସ କର୍ମଚାରୀଙ୍କର ଜୀବନ ଚାଲିଯାଇଥିଲା। ତେବେ ଏହି ଘଟଣାରେ ଶୋକ ପ୍ରକାଶ କରିବା ସହିତ ବର୍ତ୍ତମାନ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 3 ଦିନିଆ ଶୋକ। ପୋପ୍ ଫ୍ରାନ୍ସିସ୍ଙ୍କ ବିୟୋଗ ଘଟଣାରେ ରାଜ୍ୟ ପାଳିବ 3 ଦିନିଆ ଶୋକ। ଶୋକ ଦିବସ ପାଳିବେ ରାଜ୍ୟ ସରକାର। ଆଜି ମଧ୍ୟ ରାଜ୍ୟରେ ପାଳନ ହେବ ଶୋକ ଦିବସ, ଏନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ତାତି। 3 ଦିନ ଭିତରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଛି। ଗତକାଲି 11ଟି ସ୍ଥାନରେ ପାରଦ 42 ଡିଗ୍ରୀ ଅତିକ୍ରମ କରିଛି। ରାଜ୍ୟରେ ପ୍ରଥମ ଥର ପାଇଁ ପାରଦ 45 ଡିଗ୍ରୀ ଅତିକ୍ରମ କରିଥିଲା। ଝାରସୁଗୁଡ଼ାରେ ସର୍ବାଧିକ 45.4 ଡିଗ୍ରୀ ତାପମାତ୍ରା ସହ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁରରେ 43 ଡିଗ୍ରୀ, ହୀରାକୁଦରେ 42.4 ଡିଗ୍ରୀ, ରାଉରକେଲାରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏପଟେ ଉପକୂଳରେ ତାପମାତ୍ରା କମ୍ ଥିଲେ ମଧ୍ୟ ଗୁଳୁଗୁଳି କଲବଲ କରୁଛି। ଆଗାମୀ 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସୁପରଷ୍ଟାରଙ୍କୁ ଇଡିର ସମନ। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ମହେଶ ବାବୁ। ମହେଶ ବାବୁଙ୍କୁ ଇଡି ସମନ ପଠାଇଛି। ଏହି ସମନରେ ମହେଶ ବାବୁଙ୍କୁ ଏପ୍ରିଲ 27ରେ ଏଜେନ୍ସିରେ ହାଜର ହେବାକୁ କୁହାଯାଇଛି। ଏହି ସମନ ରିଅଲ ଇଷ୍ଟେଟ୍ ନିବେଶକଙ୍କ ସହ ହୋଇଥିବା ଠକେଇ ମାମଲା ସହିତ ଜଡ଼ିତ। ସୂତ୍ର ଅନୁସାରେ ମହେଶ ବାବୁ ସେହି ରିଅଲ ଇଷ୍ଟେଟ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଥିଲେ। ତେବେ ତାଙ୍କୁ ଅର୍ଥ ହେରଫେର ମାମଲାରେ ଏପ୍ରିଲ 27ରେ ଜେରା କରାଯିବ। ପରବର୍ତ୍ତୀ ଖବର, ହେବ ନାହିଁ ବିଦ୍ୟୁତ କାଟ। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ପରିସ୍ଥିତିରେ ଉପମନ୍ତ୍ରୀ କେବି ସିଂଦେଓ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବିଦ୍ୟୁତ ନ କାଟିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ ନ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ସେ କହିଛନ୍ତି ଯେ ବକେୟା ବିଲ୍ ପ୍ରଦାନ କରିନଥିଲେ ମଧ୍ୟ ବିଦ୍ୟୁତ କାଟ ହେବନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବକେୟା ବିଲ୍ ପଇଠ କରିବାକୁ ପଡ଼ିବ। କାଳବୈଶାଖୀରେ ବିଦ୍ୟୁତ ସେବା ବ୍ୟାହତ ହେଉଥିଲେ ମଧ୍ୟ ସମାଧାନ ହେଉଛି। ପରବର୍ତ୍ତୀ ଖବର, 24 ତାରିଖରେ ବଣ୍ଟାଯିବ ନୂଆ ରାସନ କାର୍ଡ। ଏପ୍ରିଲ 24ରେ ନୂଆ ରାସନ କାର୍ଡ ବଣ୍ଟନ କରିବେ ସରକାର। ପଞ୍ଚାୟତରାଜ ଦିବସରେ ବଣ୍ଟାଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ପୁରୀରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ନୂଆ କାର୍ଡ ବାଣ୍ଟିବେ ସରକାର। ଜିଲ୍ଲାପାଳମାନଙ୍କୁ ନୂଆ କାର୍ଡ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏବେ ମଧ୍ୟ 25 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ସେମାନଙ୍କୁ ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ପରିଦର୍ଶନ କରିବାକୁ ରିପୋର୍ଟ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ଛୁଟି। ରାଜ୍ୟବ୍ୟାପୀ ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହ ପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବନ୍ଦ ନେଇ ନିର୍ଦ୍ଦେଶ ଜାରି ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ ହଷ୍ଟେଲରେ ରହିପାରିବେ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକମାନେ ଉପଲବ୍ଧ ରହିବେ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ଏନେଇ ପରୀକ୍ଷା ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୂର୍ବ ସୂଚୀ ଅନୁସାରେ ପରୀକ୍ଷା କରାଯିବ। ଅଙ୍ଗନବାଡି ମଧ୍ୟ ବନ୍ଦ ରହିବ। ପିଲାଙ୍କ ପାଇଁ ଖାଦ୍ୟ ଘରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ସ୍କୁଲ କଲେଜ ବନ୍ଦ ଠିକ୍ ଭାବରେ ଚାଲିଛି କି ନାହିଁ ତାର ତଦାରଖ କରିବେ ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଆୟୁଷ୍ମାନ ନେଇ ବଢୁଛି ପୁଳାପୁଳା ଅଭିଯୋଗ। ଆୟୁଷ୍ମାନକୁ ନେଇ ହଟୁନି ଦ୍ୱନ୍ଦ୍ୱ। ଡାକ୍ତରଖାନା ଓ ରୋଗୀଙ୍କ ପରେ ଯୋଜନାକୁ ନେଇ ଭାରତୀୟ ମେଡିକାଲ ସଂଘ ଆଇଏମ୍ଏ ଅସନ୍ତୋଷ ପ୍ରକାଶ କରିଛି। ବିଶେଷ କରି ଓଟିପି ପଞ୍ଜୀକରଣ ଓ ପ୍ୟାକେଜକୁ ନେଇ ଆପତ୍ତି ଉଠାଇଛି ସଂଘ। ପୂର୍ବରୁ ଓଡ଼ିଶା ସଂଘ ମଧ୍ୟ ସମସ୍ୟା ନେଇ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିସାରିଛି। ରାଜ୍ୟ ସାରା କାର୍ଡ ବଣ୍ଟା ଚାଲିଛି, କିନ୍ତୁ ଆୟୁଷ୍ମାନ ନାଁରେ ଆସିଲାଣି ମାଳମାଳ ଅଭିଯୋଗ। ପରବର୍ତ୍ତୀ ଖବର, ଆମେରିକା ଭାରତ ମଧ୍ୟରେ ଡିଲ୍ ଫାଇନାଲ। ପାଲଟା ଶୁଳ୍କ ଯୁଦ୍ଧ ମଧ୍ୟରେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ପାଇଁ ସର୍ତ୍ତାବଳୀ ଚୂଡ଼ାନ୍ତ ହୋଇଛି, ଯାହାକୁ ଟର୍ମସ ଅଫ ରେଫରେନ୍ସ ବୋଲି କୁହାଯାଇଛି। ମଙ୍ଗଳବାର ରାଜସ୍ଥାନ ଇଣ୍ଟରନ୍ୟାସନାଲ ସେଣ୍ଟର ଜୟପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜେଡି ଭାନ୍ସ। ସେ କହିଛନ୍ତି, ମୋର ବିଶ୍ୱାସ ଯେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଜନକୁ ସାକାର କରିବା ଦିଗରେ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏହା ଚୂଡ଼ାନ୍ତ ଚୁକ୍ତି ପାଇଁ ଏକ ରୋଡ ମ୍ୟାପ୍ ପ୍ରଦାନ କରିବ।
ପରବର୍ତ୍ତୀ ଖବର, ବନକଲାଗି ନୀତି 5 ଘଣ୍ଟା ପାଇଁ ବନ୍ଦ ରହିବ ଦର୍ଶନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ସେଥିପାଇଁ ଶ୍ରୀଜୀଉଙ୍କ ଦର୍ଶନ 5 ଘଣ୍ଟା ପାଇଁ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ମହାପ୍ରଭୁଙ୍କର ବନକଲାଗି ନୀତି ହେଉଛି ଏକ ଗୁପ୍ତ ନୀତି। ଏହି ସମୟରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଏ। ଏ ନୀତି ସମ୍ପାଦନ ବେଳେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିଥାଏ, କିନ୍ତୁ ଶ୍ରଦ୍ଧାଳୁମାନେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ପୁରୀ ଏସିପିଙ୍କ ସୂଚନା, ଅପ୍ରାକୃତିକ ଯୌନ ନିର୍ଯାତନା ନେଇଗଲା ନାବାଳକ ଜୀବନ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଧୀନ ରତନପୁର ଗ୍ରାମରେ ଏକ ନାବାଳକକୁ ବର୍ବରୋଚିତ ଭାବରେ ହତ୍ୟା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାର ତଦନ୍ତ ପରେ ପୁରୀ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଏସିପି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ କରିଛନ୍ତି। ଅଭିଯୁକ୍ତ ବାପି ନାବାଳକକୁ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବାକୁ ଅର୍ଥ ଦେଇ ପ୍ରଲୋଭିତ କରାଇଥିଲା। ନାବାଳକକୁ ଅଭିଯୁକ୍ତ ଅର୍ଥ ନ ଦେବାରୁ ନାବାଳକ ଘରେ କହିଦେବ ବୋଲି କହିଥିଲା। ପ୍ରତିଶୋଧ ପରାୟଣ ହୋଇ ନାବାଳକକୁ ଅଭିଯୁକ୍ତ ବାପି ହତ୍ୟା କରିଥିଲା। ପୋଲିସ ତୁରନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରି ପୋସ୍କୋ କୋର୍ଟରେ ଦାଖଲ କରିଛି। ପୁରୀ ଏସିପି ବିନୀତ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କ ଆକ୍ରମଣ, 26ରୁ ଅଧିକ ମୃତ। ଜମ୍ମୁ ଓ କାଶ୍ମୀରରେ ବର୍ବର ଆତଙ୍କବାଦୀ ହମଲା। ଆଖିବୁଜା ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି 26ରୁ ଅଧିକ ପର୍ଯ୍ୟଟକ, ଅନେକ ଆହତ ହୋଇଛନ୍ତି। ପହଲଗାଁव ସ୍ଥିତ ବୈସରିନ ଅଞ୍ଚଳରେ ଗୁଳିମାଡ଼ ହୋଇଛି। ଟ୍ରେକିଂ ଟ୍ରିପ୍ରେ ଯାଇଥିବା ପର୍ଯ୍ୟଟକଙ୍କୁ ଗୁଳିମାଡ଼ କରାଯାଇଛି। ମୃତାହତ ସଂଖ୍ୟା ଅଧିକ ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ମୃତକଙ୍କ ମଧ୍ୟରେ କିଛି ବିଦେଶୀ ନାଗରିକ ଥିବାବେଳେ ଓଡ଼ିଶାରୁ ଜଣେ ଥିବା ସୂଚନା ମିଳିଛି। ଲସ୍କର ସଂଗଠନର ରେଜିଷ୍ଟାନ୍ସ ଫଣ୍ଡ ପକ୍ଷରୁ ହମଲା ହୋଇଛି। ହମଲା ବେଳେ ସାମରିକ ବାହିନୀର ପୋଷାକ ପିନ୍ଧିଥିଲେ ଆତଙ୍କବାଦୀ। ଘଟଣାସ୍ଥଳରେ ନିରାପତ୍ତା ରକ୍ଷୀ ମୁତୟନ କରାଯାଇଛି। ଏନେଇ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ପର୍ଯ୍ୟଟକମାନେ ବୈସରିଣୀ ଅଞ୍ଚଳରେ ଥିବାବେଳେ ସେମାନଙ୍କ ଉପରେ ଗୁଳିମାଡ଼ କରିଥିଲେ ଆତଙ୍କୀ। ଏ ଘଟଣା ପରେ ସାରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ହମଲା ଲାଗି ନିଜକୁ ଦାୟୀ କରିଛି ଲସ୍କର ସଂଗଠନର ଟିଆର୍ଏଫ୍ ବାହିନୀ। ସେପଟେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଜଘନ୍ୟ ଓ ବର୍ବର କାଣ୍ଡ ଘଟାଇ ଉଗ୍ରପନ୍ଥୀମାନେ କାଶ୍ମୀରର ପହଲଗାମଠାରେ ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାର ଦୃଢ଼ ନିନ୍ଦା କରିବା ସହିତ ମୃତ ପର୍ଯ୍ୟଟକମାନଙ୍କ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାରେ ଜଣେ ଓଡ଼ିଆ ପର୍ଯ୍ୟଟକଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମ୍ପୃକ୍ତ ଓଡ଼ିଆ ପର୍ଯ୍ୟଟକଙ୍କ ମରଶରୀର କିପରି ତାଙ୍କର ବାସସ୍ଥାନରେ ସୁରୁଖୁରୁରେ ପହଞ୍ଚିବ, ସେହି ସମ୍ପର୍କରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅବସ୍ଥାପିତ ପ୍ରମୁଖ ଆବାସିକ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ହମଲା ଘଟିବା ପରେ ଶ୍ରୀନଗରରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ବୈଠକ ବସିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ କେତେକ ନକଲି ଶିକ୍ଷକ ଅଛନ୍ତି, ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟରେ 424 ଜଣ ନକଲି ଶିକ୍ଷକ ଧରାପଡ଼ି ସାରିଲେଣି। ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2018ରେ ରାଜ୍ୟରେ ନକଲି ଶିକ୍ଷକ ଥାଇ ମଧ୍ୟ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସଞ୍ଜୟ କୁମାର ମହାରଣା ନାମକ ଜଣେ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆସନ୍ତା ମେ 6 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ପ୍ରଥମ ଥର ପାଇଁ ନରମିଲେ ରୁଷ ରାଷ୍ଟ୍ରପତି। ଦୀର୍ଘ ବର୍ଷ ପରେ ନରମିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ୟୁକ୍ରେନ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ୟୁକ୍ରେନ ସହ ଶାନ୍ତି ଆଲୋଚନା ପୁଟିନ ଦେଇଛନ୍ତି ପ୍ରସ୍ତାବ। ପୂର୍ବରୁ ପୁଟିନ ଇଷ୍ଟର ଅବସରରେ ଗୋଟିଏ ଦିନ ପାଇଁ ଏକପାଖିଆ ଯୁଦ୍ଧବିରତି ଘୋଷଣା କରିଥିଲେ। ଏବେ ସେ ଦ୍ୱିତୀୟ ଥର ପାଇଁ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ଦେଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏନେଇ ପଜିଟିଭ ରେସ୍ପଣ୍ଡ ଦେଇଛନ୍ତି। ପରବର୍ତ୍ତୀ ଖବର, ସାଉଦି ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର 2 ଦିନିଆ ସାଉଦି ଆରବ ଗସ୍ତ ଆରମ୍ଭ ହୋଇଛି। ସାଉଦି ଆରବ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବାର ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ମୋଦି ଗସ୍ତ ସମୟରେ ସାଉଦି ଆରବକୁ ଭାରତର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ଭାବରେ ବର୍ଣ୍ଣନା କରିଥିଲେ ଏବଂ ଦୁଇ ଦେଶ ମଧ୍ୟରେ ବଢୁଥିବା ସମ୍ପର୍କର ଅସୀମ ସମ୍ଭାବନା ଉଲ୍ଲେଖ କରିଥିଲେ। ସାଉଦି ଆରବ ଯାଇ ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ ମୋଦି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ। ଆଇଏଏସ୍ ରେଜଲ୍ଟ 2024 ପ୍ରକାଶ ପାଇଛି। ଟପର ହୋଇଛନ୍ତି ଶକ୍ତି ଦୁବେ, ଦ୍ୱିତୀୟରେ ରହିଛନ୍ତି ହର୍ଷିତା ଗୋୟାଲ, 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। ଟୋଙ୍ଗରେ ଅର୍ଚିତ ପରାଗ ତୃତୀୟ, ଶାହ ମାର୍ଗୀ ଚିରାଗ ଚତୁର୍ଥ, ଆକାଶ ଗର୍ଗ ପଞ୍ଚମ, କୋମଲ କୁନିଆ ଷଷ୍ଠ, ଆୟୁଷୀ ବଂଶଲ ସପ୍ତମ ସ୍ଥାନରେ ରହିଛନ୍ତି। ସମସ୍ତ ପ୍ରାର୍ଥୀ ୟୁପିଏସ୍ସିର ୱେବସାଇଟକୁ ଯାଇ ସେମାନଙ୍କର ଫଳାଫଳ ଦେଖିପାରିବେ। ପରବର୍ତ୍ତୀ ଖବର, ଫ୍ଲିପକାର୍ଟର ଘର ବାହୁଡ଼ା, ହେଡକ୍ୱାର୍ଟର୍ସକୁ ସିଙ୍ଗାପୁର ଭାରତ ଫେରାଇ ଆଣିବ କମ୍ପାନୀ। ଫ୍ଲିପକାର୍ଟର ଘର ବାହୁଡ଼ା ମାନେ ଦେଶର କମ୍ପାନୀ ଦେଶକୁ ଫେରିବ, କାରଣ କମ୍ପାନୀ ଦୀର୍ଘଦିନ ଧରି ସିଙ୍ଗାପୁର ପରିଚାଳିତ ହେବା ପରେ ଶେଷରେ ଭାରତ ଫେରିବାକୁ ନିଷ୍ପତ୍ତି ନେଇଛି। ଫ୍ଲିପକାର୍ଟର ମୁଖ୍ୟାଳୟ ହେଡକ୍ୱାର୍ଟର୍ସ ସିଙ୍ଗାପୁରରୁ ଏବେ ଭାରତ ଆସିବାକୁ ଯାଉଛି। ଏନେଇ କମ୍ପାନୀ କହିଛି, ଏହି ପଦକ୍ଷେପ ଏକ ସ୍ୱାଭାବିକ ପରିବର୍ତ୍ତନ। ଭାରତୀୟ ଅର୍ଥନୀତିର ବିଶାଳ ସମ୍ଭାବନା ଏବଂ ଭାରତରେ ଡିଜିଟାଲ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ପାଇଁ ଆମର ପ୍ରଯୁକ୍ତି ବିଦ୍ୟା ଏବଂ ନବସୃଜନ ଚାଳିତ କ୍ଷମତା ସହାୟକ ହେବ ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ଖବର, ଆତଙ୍କୀ ହମଲାକୁ ତୀବ୍ର ନିନ୍ଦା କରିଛନ୍ତି ଟ୍ରମ୍ପ ଏବଂ ପୁଟିନ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ବିଭିନ୍ନ ରାଷ୍ଟ୍ରମୁଖ୍ୟ ନିନ୍ଦା କରିଛନ୍ତି। ଆତଙ୍କବାଦୀ ହମଲାକୁ ହୃଦୟ ବିଦାରକ କହିଲେ ଆମେରିକା ରାଷ୍ଟ୍ରପତି। ଗଭୀର ଶୋକ ପ୍ରକାଶ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେପଟେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଭାରତ ଫେରୁଛନ୍ତି ମୋଦି। ସାଉଦି ଆରବ ଗସ୍ତ କାଣ୍ଟଛାଣ୍ଟ କରି ସ୍ୱଦେଶ ଫେରୁଛନ୍ତି ପ୍ରଧାନମନ୍ତ୍ରୀ। କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଆଗୁଆ ଫେରିଆସୁଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଦିଲ୍ଲୀ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ 8 ୱିକେଟରେ ବାଜି ମାରିନେଇଛି ଦିଲ୍ଲୀ। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 6 ୱିକେଟ୍ ହରାଇ 159 ରନ୍ କରିଥିଲା, ଯାହାର ପିଛା କରି ଦିଲ୍ଲୀ 17 ଓଭର 5ଟି ବଲ୍ ଖେଳି 161 ରନ୍ କରିଥିଲା। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ସ୍କୁଲ ଛୁଟି। ପାରଦ ବଢୁଛି, ତାତି କଲବଲ କରୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଆଜିଠାରୁ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। 23ରୁ 25 ତାରିଖ ଯାଏଁ ସ୍କୁଲ ଛୁଟି ରହିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 26 ତାରିଖ ଯାଏଁ ଜଳିବ ପଶ୍ଚିମ ଓଡ଼ିଶା। ତେବେ 24 ତାରିଖ ଯାଏଁ ଝାରସୁଗୁଡ଼ା ରହିବ ସବୁଠାରୁ ଉତ୍ତପ୍ତ। ପରବର୍ତ୍ତୀ ଖବର, ଆନ୍ଦୋଳନରତ ଶିକ୍ଷକଙ୍କୁ ମମତାଙ୍କ ଅପିଲ। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ବିବାଦ ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରାୟ 26,000 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ଚାକିରି ରଦ୍ଦ ହୋଇସାରିଛି। ଏହା ପରଠାରୁ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଶିକ୍ଷକଙ୍କୁ ଡ୍ୟୁଟିକୁ ଫେରିବାକୁ ଅନୁରୋଧ କରିଛନ୍ତି। ବେତନ ପାଇଁ ଚିନ୍ତା କରନ୍ତୁ ନାହିଁ, ରାଜ୍ୟ ସରକାର ଏହାର ବ୍ୟବସ୍ଥା କରିବେ ବୋଲି ମମତା ବାନାର୍ଜୀ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ନିଜର ଚାକିରି ହରାଇଥିବା ହଜାର ହଜାର ଶିକ୍ଷକ ଆନ୍ଦୋଳନରେ ବସିଥିଲେ। ସଲ୍ଟ ଲେକ୍ରେ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ WBSSC ମୁଖ୍ୟାଳୟ ବାହାରେ ପ୍ରଦର୍ଶନ ଜାରି ରହିଛି। ମମତା ବାନାର୍ଜୀ କହିଛନ୍ତି, ଆପଣଙ୍କୁ ଏହି ଚିନ୍ତା କରିବାର ଆବଶ୍ୟକତା ନାହିଁ, କିଏ ଦାଗୀ ଏବଂ କିଏ ଦାଗୀ ନୁହେଁ। ଆପଣ କେବଳ ଏହାର ଚିନ୍ତା କରନ୍ତୁ ଯେ ଆପଣଙ୍କ ପାଖରେ ଚାକିରି ଅଛି କି ନାହିଁ, ଆପଣଙ୍କୁ ଠିକ ସମୟରେ ବେତନ ମିଳୁଛି କି ନାହିଁ। ଦୁର୍ନୀତି ଓ ସ୍ୱଚ୍ଛ ଶିକ୍ଷକଙ୍କ ତାଲିକା ସରକାର ଓ ଅଦାଲତଙ୍କ ପାଖରେ ରହିଛି।